ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜିଠାରୁ 3 ଦିନିଆ ସମ୍ବଲପୁର ଗସ୍ତରେ ଆସିଛନ୍ତି। ସମ୍ବଲପୁରରେ ଏନ୍ଟିଏ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏନ୍ଟିଏର ପୁନର୍ଗଠନକୁ ଆହୁରି ପ୍ରଭାବଶାଳୀ କରିବା ପାଇଁ ଇସ୍ରୋର ପୂର୍ବତନ ମୁଖ୍ୟ ରାଧାକୃଷ୍ଣନଙ୍କ ନେତୃତ୍ୱରେ ଡକ୍ଟର ରଣଜିତ ଗୁଲେରିଆଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। କମିଟି ମଧ୍ୟ ତାର କାମ ଆରମ୍ଭ କରିଛି। 2 ମାସ ଭିତରେ କମିଟି ରିପୋର୍ଟ ଦେବ। ସବୁ ବର୍ଗର ଛାତ୍ରଛାତ୍ରୀ ଦେଉଥିବା ପରୀକ୍ଷା ଯେମିତି ଜିରୋ ଏରର ହେଉ, ତା ଉପରେ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଏନ୍ଟିଏର ପୁନର୍ରଚନା ପାଇଁ, ଏନ୍ଟିଏକୁ ଆହୁରି ପ୍ରଭାବଶାଳୀ ଓ ଆଧୁନିକ କରିବା ପାଇଁ ଇସ୍ରୋର ପୂର୍ବତନ ମୁଖ୍ୟ ମାନ୍ୟବର ରାଧାକୃଷ୍ଣନଙ୍କ ନେତୃତ୍ୱରେ, ଡକ୍ଟର ରଣଜିତ ଗୁଲେରିଆଙ୍କର ନେତୃତ୍ୱରେ ଗୋଟିଏ ଉଚ୍ଚସ୍ତରୀୟ ସମିତି ଗଠନ କରାଯାଇଛି। ସେ ସମିତି ତାର କାମ ଆରମ୍ଭ କରିଛି। 2 ମାସ ଭିତରେ ତାର ରିପୋର୍ଟ ଦେବ। ନିଶ୍ଚିତ ରୂପେ ଭାରତର ସବୁ ବର୍ଗର ବିଦ୍ୟାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ପାଠ ପଢ଼ିବା ପାଇଁ ଯେଉଁ ପରୀକ୍ଷାର୍ଥୀମାନେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଉଛନ୍ତି, ସେଗୁଡ଼ିକ ଜିରୋ ଏରର ହଉ, ତା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।